ସ୍ବାସ୍ଥ୍ୟ କାର୍ଡ କରିବା ନାଁରେ ଠକେଇ, ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ବଣାଇଁ ପୋଲିସ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡର ଲହୁଣୀପଡ଼ା, ଟିକାୟତପାଲି ଓ ବଣାଇଁ ଥାନାର ୮ଟି ପଞ୍ଚାୟତର ପ୍ରାୟ ୮ହଜାର ଲୋକଙ୍କଠାରୁ ସ୍ବାସ୍ଥ୍ୟ କାର୍ଡ କରାଇବା ନାଁରେ ଠକେଇ। ୩ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ରାଉରକେଲା ଅଞ୍ଚଳର ଜଣେ ଯୁବକ ବଣାଇଁ ଅଞ୍ଚଳରେ କିଛି ଲୋକଙ୍କ ସହାୟତାରେ ବିଭିନ୍ନ ଗାଁରେ ଘରକୁ ଘର ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, କାର୍ଡ କରାଇବା ପାଇଁ ପ୍ରବର୍ତ୍ତାଇଥିଲେ। ଏଥିପାଇଁ ପରିବାର ପ୍ରତି ଗୋଟିଏ ସ୍ବାସ୍ଥ୍ୟ କାର୍ଡ କରାଇବା ସହିତ ସେମାନଙ୍କଠାରୁ ଜଣଙ୍କ ପିଛା 40ରୁ 50 ଟଙ୍କା ଆଦାୟ କରିଥିଲେ। ଲୋକଙ୍କୁ ଛପା ମନି ରସିଦ, ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ମଧ୍ୟ ଦେଇଥିଲେ। ପ୍ରତ୍ୟେକ ୩ ମାସରେ ସ୍ୱାସ୍ଥ୍ୟ ଶିବିର କରାଯାଇ ସେମାନଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସେମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ଗୋବିନ୍ଦପୁର ଗ୍ରାମବାସୀ ଏ ବିଷୟରେ ବଣାଇଁ ଥାନାରେ ଅଭିଯୋଗ କରିଥିଲେ। ବଣାଇଁ ପୋଲିସ ତଦନ୍ତ କରି ରାଉରକେଲାର ଜଣେ ଯୁବକଙ୍କୁ ଗିରଫ କରି ତାଠାରୁ ବିଭିନ୍ନ କାଗଜପତ୍ର ସହିତ ନଗଦ ୩,୫୦,୦୦୦ ଟଙ୍କା ଜବତ କରିଛି। ଠକେଇ ଘଟଣାରେ ଏକାଧିକ ବ୍ୟକ୍ତି ଜଡ଼ିତ ଥିବାରୁ ଏମାନଙ୍କ ନାଁ ଘୋଷଣା କରାଯାଇ ନାହିଁ।
ବଣାଇ ପୋଲିସ୍ ଷ୍ଟେସନ ଅଣ୍ଡରରେ 7-8ଟା ଯେଉଁ ଗ୍ରାମ ପଞ୍ଚାୟତ ଅଛନ୍ତି, ସେଇଥିରୁ କମ୍ପ୍ଲେନ୍ ଏମିତି ଆସିଥିଲା ଯେ ଫେକ୍ ହେଲ୍ଥ କାର୍ଡ଼ ବନା ହେଉଛି ପଇସା ନେଇକି ଲୋକମାନଙ୍କଠୁ, କିନ୍ତୁ ହେଲ୍ଥ କ୍ୟାମ୍ପ କିଛି ଅର୍ଗାନାଇଜ୍ କରାହେଉନି। ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଗୋଟେ ରାଉରକେଲା ବେସ୍ଡ ଫେକ୍ କମ୍ପାନୀ ତାର ଲୋକମାନଙ୍କୁ ଲଗେଇକିନି ଏଇଠି, ଲୋକାଲ ଲୋକଙ୍କୁ ଲଗେଇକିନି ଏଇଠି ଆରାଉଣ୍ଡ 8,000 ଉପରୁ ଲୋକମାନଙ୍କଠୁ 40 ଟଙ୍କା ଇଚ୍ ନେଇକିନି ଆରାଉଣ୍ଡ 3 ଲକ୍ଷ, 3.5 ଲକ୍ଷ ଟଙ୍କା କଲେକ୍ସନ୍ କରିଛନ୍ତି ଫ୍ରଡ଼ଲି। କିଛି ହେଲ୍ଥ କ୍ୟାମ୍ପ ବଗେରା କିଛି ଅର୍ଗାନାଇଜ୍ କରିନାହାନ୍ତି। ଏ ନିମନ୍ତେ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯେଉଁ 2-3 ଜଣ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।